ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ମନାଯାଏ। ତାଙ୍କର କୃପାରୁ ବ୍ୟକ୍ତି ଜୀବନରେ ଭଲ ଓ ଖରାପ ପ୍ରଭାବ ପଡ଼ିଥାଏ। ଯଦି ବ୍ୟକ୍ତି ଭଲ କର୍ମ କରିଥାଏ ତେବେ ଶୁଭ ଫଳ ଓ ଖରାପ କର୍ମ କରିଥାଏ ତେବେ ଅଶୁଭ ଫଳ ପ୍ରଦାନ କରିଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶନିଦେବଙ୍କ କୃପାରୁ କେବଳ ଗୋଟିଏ ରାଶି ଉପରେ ଆଗାମୀ ସମୟରେ ଶୁଭ ସମୟ ଆସିବାକୁ ଯାଉଛି। ଆଗାମୀ 10 ବର୍ଷ ଯାଏଁ ଏହି ଗୋଟିଏ ରାଶିର ବ୍ୟକ୍ତି ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଟି କ'ଣ ରହିଛି। ଏହି ରାଶିର ବ୍ୟକ୍ତି ଜୀବନରେ ଶୁଭ ସମୟ ଆସିବାକୁ ଯାଉଛି। କୌଣସି କ୍ଷେତ୍ରରୁ ଅଚାନକ ଧନ ଲାଭ ହେବ। ବେପାର ଓ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କ ଲାଭବାନ ହେବେ। ଧନଜନିତ ସମସ୍ୟାର ନିବାରଣ ହେବ। ପରିବାର ଲୋକଙ୍କ ସମାଧାନ ଆପଣ ପାଇବେ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୌଣସି କ୍ଷେତ୍ରରେ ଆପଣ ନିବେଶ କରିବେ। ସନ୍ତାନମାନଙ୍କ ପାଇଁ ଅନୁକୂଳ ସମୟ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ହାସଲ ହେବ। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟାର ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ଆପଣଙ୍କର ପଦ ଉନ୍ନତି ହେବ। ଯେଉଁ ଭାଗ୍ୟଶାଳୀ ରାଶିର ଭାଗ୍ୟ ଚମକିବାକୁ ଯାଉଛି ତାହା ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନେ ଅଧିକାଂଶ ସମୟରେ ସ୍ୱପ୍ନରେ ବୁଡ଼ି ରହିଥାନ୍ତି, କିନ୍ତୁ କିଛି ସମୟରେ ଏମାନଙ୍କର ସ୍ୱପ୍ନ ଏମାନଙ୍କର ଲକ୍ଷ୍ୟସ୍ଥଳ ହୋଇଥାଏ। ଏମାନଙ୍କର ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସମ୍ପର୍କ ମଧୁର ରହିଥାଏ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହୋଇଥାଏ। ମାତା ପିତାଙ୍କ ସହଯୋଗ ଦ୍ୱାରା ଆପଣ ଜୀବନରେ ସଫଳତା ହାସଲ କରିଥାନ୍ତି। ସନ୍ତାନମାନଙ୍କ ତରଫରୁ ଆପଣ ଶୁଭ ସମାଚାର ଶୁଣିବାକୁ ପାଇବେ। ଯେଉଁମାନେ ଚାକିରି ଖୋଜୁଛନ୍ତି ସେମାନଙ୍କର ବହୁତ ଜଲ୍ଦି ନୂଆ ଚାକିରି ମିଳିବାକୁ ଯାଉଛି। ପ୍ରେମ ଜୀବନରେ ଆପଣ ସଫଳ ହେବେ। ଆପଣଙ୍କ ପାର୍ଟନର ଆପଣଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ସାଥ ଦେବେ। ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲେ ସେମାନଙ୍କର ବହୁତ ଜଲ୍ଦି ବିବାହ ଯୋଗ ରହିଛି। ଯେଉଁମାନେ ଆପଣଙ୍କର ଉପରେ ନିର୍ଭର କରନ୍ତି ସେମାନଙ୍କର ଧ୍ୟାନ ରଖିବା ଉଚିତ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କର ଅଟକିଥିବା ପୁରୁଣା କାମ ପୁଣି ଥରେ ଆରମ୍ଭ ହେବ। ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କର ପାରିବାରିକ ମାହୋଲ ହସ ଖୁସିରେ ରହିବ। ଗୃହକୁ ନୂଆ ଅତିଥିଙ୍କ ଆଗମନ ହୋଇପାରେ। ମହିଳାମାନେ ନିଜ ପାଇଁ ଉପହାର କିଣିବେ। ଶିକ୍ଷା କ୍ଷେତ୍ରରେ ଛାତ୍ରମାନେ ଆଗରେ ରହିବେ।